ଆସନ୍ତୁ ଆଜି ଗଣିତର ଗୋଟିଏ ମ୍ୟାଜିକ୍ ଦେଖିବା। ମ୍ୟାଜିକ୍ ହେଉଛି ଏଇଆ ଯେ ଗୋଟିଏ ସଂଖ୍ୟା ଦେଲା ପରେ ପାଞ୍ଚଟି କିମ୍ବା ସାତଟି ବଡ଼ ବଡ଼ ସଂଖ୍ୟାର ଯୋଗଫଳ ପ୍ରଥମେ ଆମେ ଲେଖିଦେବା ଏବଂ ତାପରେ ଦେଖିବା ଯେ ଯୋଗଫଳ ସମାନ ହେଇଯାଉଛି। ଆସନ୍ତୁ ଦେଖିବା। ମନେ କରାଯାଉ ଜଣେ ଗୋଟିଏ ଛାତ୍ର ସଂଖ୍ୟାଟି ଏତିକି କହିଲା ଏବଂ ଆମେ କ'ଣ କରିବା? ପ୍ରଥମେ ତାର ଉତ୍ତର ଲେଖିଦେବା। ଯଦି ଏଇଟାକୁ ପାଞ୍ଚ ଧାଡ଼ି କରିବା, ଅର୍ଥାତ୍ ଆଉ ଦୁଇ ଧାଡ଼ି, ଏବଂ ଏଇଟା ଯଦି ପାଞ୍ଚ ଧାଡ଼ି କରିବା, ପ୍ରଥମଟି ଉତ୍ତର ପାଇଁ ଏବଂ ତାପରେ ଚାରି ଧାଡ଼ି, ଚାରି ଧାଡ଼ି ଅଛି ମାନେ ଚାରିର ଅଧା କରିଦେବା, ରହିଲା ଦୁଇ। ସେଇ ଦୁଇ ଆମେ ପ୍ରଥମେ ଲେଖିବା। ତାପରେ ଯାହା ସଂଖ୍ୟାଟି ଅଛି ସେଇ ସଂଖ୍ୟାରୁ ଦୁଇ ବିୟୋଗ କରି ଲେଖିବା, ଅର୍ଥାତ୍ 2, 3, 5, 4, 6 ଏବଂ 6। ଅର୍ଥାତ୍ ଏଇଥିରୁ ଆମେ ଦୁଇ ମାଇନସ୍ କଲେ, ମାଇନସ୍ କରିକି ଲେଖିଦେଲେ ଏବଂ ସେଇ ଦୁଇଟା ଯେଉଁ ଦୁଇ ମାଇନସ୍ କଲେ ତାକୁ ବାମ ପାଖରେ ଆମେ ଲେଖିଦେଲେ। କାହିଁକି ନା ଏଇଟା ଯେହେତୁ ପାଞ୍ଚଟି ଧାଡ଼ିର ଅଛି, ଏଇ ଧାଡ଼ିଟି ହେଉଛି ଆମର ଉତ୍ତର ପାଇଁ ଏବଂ ଆଉ ଚାରୋଟି ଧାଡ଼ି ଅଛି। ତାହେଲେ ଆମେ ପ୍ରଥମେ ଉତ୍ତର ଲେଖିଦେଲେ। ବର୍ତ୍ତମାନ ଦେଖିବା ଯେ ଆଉ ଛାତ୍ର ଜଣକ ଆଉ ଗୋଟିଏ ସଂଖ୍ୟା କହିବ। ଏଇଠି ଛାତ୍ର ମଧ୍ୟ କହିଛି, ଆଉ ଗୋଟେ ସଂଖ୍ୟା ଛାତ୍ର କହିବ, ଆଉ ମଧ୍ୟ ଗୋଟେ ସଂଖ୍ୟା ଛାତ୍ର କହିବ। ଛାତ୍ର ତିନିଟି ସଂଖ୍ୟା କହିଲା ବେଳେ ଆମେ ସେତେବେଳେ କ'ଣ କରିବା ନା ଦୁଇଟି ସଂଖ୍ୟା ମାତ୍ର କହିବା ଏବଂ ଉତ୍ତର ସେଇଟା ହେଇଯାଇଥିବ। ବର୍ତ୍ତମାନ ମନେ କରାଯାଉ ଛାତ୍ର ଜଣକ 3, 5, 4, 8, 6, 7 ଏମିତି ଭାବରେ ଦେଇଦେଲେ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ସଂଖ୍ୟାଟିକୁ ଆମେ ସବୁବେଳେ ପାଇଁ ପ୍ରତ୍ୟେକ ଅଙ୍କକୁ ଲକ୍ଷ୍ୟ କରିବା ଏବଂ ଏହାକୁ ନ କରିବା ପାଇଁ ଚେଷ୍ଟା କରିବା। ଅର୍ଥାତ୍ 7 ଅଛି, ଆମେ ଦେବା 2, 6 ଅଛି 3, 6 3 9, 8 1 9, 4 5 9, 5 4 9, 3 6 9। ପୁଣି ଛାତ୍ର ଜଣକ କହିଲା ଯେ 2, 1, 0, 8, 5, 4 ଏମିତି ଭାବରେ ଗୋଟେ ସଂଖ୍ୟା କହିଦେଲା। ଆମେ ତାହେଲେ କ'ଣ କରିବା ତାକୁ ନା ଏକୁ ଆମେ ସେମିତି ନ କରିବା। ତାହେଲେ 4 ଅଛି ମାନେ ଏଠି ଆମେ 5 ଲେଖିବା, 5 ଥିଲେ ଆମେ 4 ଲେଖିବା, 8 ଥିଲା ମାନେ ଆମେ ତାକୁ 1 ଲେଖିବା, 0 ଅଛି ମାନେ ତାକୁ 9 ଲେଖିବା, 9 ହେବ, 1 ଅଛି 8 ହେବ ଏବଂ 2 ଅଛି 7 ହେବ। ଆମେ ଲକ୍ଷ୍ୟ କଲେ ଯେ ଏଇ ଯେଉଁ ଦୁଇ ଦୁଇଟି ଲେଖାଏଁ 9 ହୋଇଯାଉଛି, 6 3 9, 5 4 9, 4 5 9, 8 1 9, 6 3 9, 7 2 9, ଏଠି ଠିକ୍ ସେଇଭଳି ଭାବରେ ହେଉଛି। ଏବଂ ବର୍ତ୍ତମାନ ଆମେ ମିଶାଇଦେବା, ଏଇ ମିଶାଣ ଫଳଟି ସମାନ ହେଇଯାଇଥିବ। 5 4 9, 9 ଇଏ 7 2 9, 9 9 18, 8 26ରୁ 6 ଗଲା 2, 4 2 6, 5 11, 11 3 14, 6 20, 6 26ରୁ 6 ଗଲା 2, 1 3, 3 8 3 11, 1 12, 8 20, 4 24ରୁ 4 ଗଲା 2, 9 2 11, 11 5 16, 4 20, 5 25ରୁ 5 ଗଲା 2, 8 2 10, 1 11, 11 4 15, 5 20, 3 23ରୁ 3 ଗଲା 2, 2 7 9, 9 2 11, 11 6 17, 3 20 2 22। ବର୍ତ୍ତମାନ ପାଇଁ ଆମେ ଦେଖିଲେ ଏଇଟାକୁ ମଧ୍ୟ ଆମେ ଗଣିତ ମ୍ୟାଜିକ୍ ଭାବରେ ପିଲାମାନଙ୍କୁ ଦେଖାଇ ଗଣିତ ପ୍ରତି ଆକର୍ଷିତ କରିପାରିବା। ଠିକ୍ ସେଇଭଳି ଯଦି ଆମେ ଏଇଟାକୁ ସାତ ଧାଡ଼ି କରିବା, ତାହେଲେ କ'ଣ କରିବା? ଏଇ ଯେଉଁ ପ୍ରଶ୍ନଟି ଅଛି ବା ଏଇ ଯେଉଁ ପ୍ରଥମ ଧାଡ଼ିଟି ଅଛି, ଏଇ ପ୍ରଥମ ଧାଡ଼ିରୁ 7 କରିବା ଅର୍ଥ ଏଇଠି ଉତ୍ତର ପାଇଁ ଏବଂ ଆଉ ରହିଲା ଛଅଟି ଧାଡ଼ି, ଛଅର ଅଧା ହେଉଛି 3। ତେଣୁ ଆପଣ ଏଇଠି 3 ମାଇନସ୍ କରିବେ ଏବଂ ବାଁ ପାଖରେ 3 ଲେଖିବେ। ଯଦି ଏଇଟାକୁ ନଅ ଧାଡ଼ି ବିଶିଷ୍ଟ କରାଯାଏ, ତାହେଲେ ପ୍ରଥମଟି ଉତ୍ତର ପାଇଁ ରହିଲା, ଆଉ ରହିଛି ଆଠ ଧାଡ଼ି। ଆଠ ଧାଡ଼ି ପାଇଁ ଆମେ କ'ଣ କରିବା? ଆଠର ଅଧା ହେଉଛି 4, ଅର୍ଥାତ୍ ଆମେ ଏଇଥିରୁ 4 ମାଇନସ୍ କରିକି ଲେଖିଦେବା ଏବଂ ବାମ ପାଖରେ 4 ଲେଖିବା। ଯଦି ଆପଣ ଠିକ୍ ଭାବରେ ପ୍ରଶ୍ନଟିକୁ ଏବଂ ଏ ସମସ୍ୟାର ସମାଧାନଟିକୁ ବୁଝିପାରିଥାନ୍ତି, ତାହେଲେ ଆପଣ ନିଜେ କରିକି ଏଇଟା ଅନ୍ୟମାନଙ୍କୁ ଦେଖେଇବେ ନିଶ୍ଚିତ ଭାବରେ। ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ ବି କରିବେ ଏବଂ ଭଲ ଲାଗିଲେ ସେୟାର ଟିକେ କରିଦେଲେ ଆହୁରି ଭଲ ହେବ। ନମସ୍କାର।